ନମସ୍ତେ ଭାଇମାନେ और ବନ୍ଧୁମାନେ, ଯେତିକି ବି ଆମର ଦେଖୁଛନ୍ତି, ଗ୍ରୀନ୍ ପରିବାରକୁ ସ୍ୱାଗତ କରିବି। ଆଉ ଆମ ପରିବାର ନେଇକି ଆପଣ ଦେଖୁଛନ୍ତି, ଯେହେତୁ ଆମର ପନିପରିବା ନେଇକି ଆଉ ବଜାର ଆଉ ମାର୍କେଟ ଦେଖୁଛନ୍ତି ଆପଣମାନେ। ଆଉ ଦେଖନ୍ତୁ, ଆଜି ହେଲା ହୋଲି। ଆପଣ ଯେହେତୁ ହୋଲି ଭାଇ ଦେଖିନାହାନ୍ତି ମୋ ହୋଲି କେମିତି ହୋଲି ଖେଳୁଛି ଭାଇ। ଚାଲ, ହୋଲି ଦେଖେଇବା ପୂର୍ବରୁ ଆପଣମାନଙ୍କୁ ଟିକେ ଜଷ୍ଟ କହିଦିଏ, ଯେଉଁମାନେ ବି ହୋଲି ଖେଳୁଛନ୍ତି ଭାଇମାନେ, ଆଉ ଆପଣମାନେ କେମିତି ଖେଳିଲେ ନିହାତି ମୋତେ କମେଣ୍ଟ କରିବେ ନିହାତି ଭାଇମାନେ। ଆଉ ଯେତିକି ବି ଆମର ଯାହା ଆଉ ହୋଲି ଏ ବର୍ଷ କେମିତି କଟେଇଲେ, ନିହାତି ଆପଣଙ୍କ ମତାମତ ଦେବେ ନିହାତି। ଆଉ ଭାଇ, ମୋର ତ ହୋଲି ଭାଇ ମୋର ଦେଖିପାରୁଥିବେ। ତ ଚାଲ, ମୋର ଆଗରେ ଆପଣଙ୍କୁ ଦେଖାଉଛି ହୋଲି। ଚାଲନ୍ତୁ, କେମିତି ହୋଲି ମୋର ଖେଳ ହେଉଥିଲା ଭାଇ। ତ ଭାଇମାନେ ଦେଖିଲେ ହୋଲି କେମିତି ଭାଇ, କୁହନି ଭାଇ ମୋର ତ ଜାଣିଛ ଆପଣମାନେ, ଆପଣ ବି ସମସ୍ତେ ଜାଣନ୍ତି ଯେହେତୁ ଭାଇ ମୋର ମୁଁ ହୋଲି ଖେଳେ ମୁଁ ବି ହୋଲି, ବଟ୍ ଆପଣଙ୍କୁ ଟିକେ ଯେହେତୁ ଦେଖେଇ ପାରିଲିନି। ଜାଣିଥିବେ ଯେହେତୁ ଡିଜେ, ଆମର ଡିଜେ ଖେଳରେ ହୋଲି ଖେଳନ୍ତି ଭାଇ। ଆସିକି ବର୍ତ୍ତମାନ 12:30 ହେଇଗଲାଣି। ଦେଖିପାରୁଥିବେ ମୋର ସକାଳ ଯାହା ମୁଁ ହୋଲି ଖେଳୁଥିଲି ଭାଇ। ଇଏ ହେଲା ମୋ ହୋଲି ଖେଳ, ଆପଣ ଜାଣିଥିବେ ଯେହେତୁ ଭାଇ ଜୀବନରେ ବହୁତ କିଛି ମାନେ କହିବାକୁ ଗଲେ ଏତେ ମସ୍ତି ମଜା କରିଥିଲି ମୁଁ ବି ଏମିତି। ଆଉ ଦେଖିପାରୁଥିବେ, ଏଇ ସାଂସାରିକ ପଶିଲା ମାନେ ନିହାତି ଆପଣମାନେ ନିହାତି କମ୍ କିଛି ହୋଲି ନ ମାନେ ବି ମାରିଥିଲି। ହୋଲି ମାରିନି ବୋଲି କହୁନି, କିଛି ହୋଲି ମାରିଛି। ଆଉ ଆପଣମାନେ କେମିତି ଖେଳିଲେ ନିହାତି କମେଣ୍ଟରେ ମତାମତ ଦେବେ ନିହାତି। ଆଉ ଯାହା ହଉ, ଯେମିତି ବି ମନେଇଥିବେ, ବହୁତ ଭଲରେ ମନେଇଥିବେ। ମୋର ଆଶା ଯାହା ଯେତିକି ଭରସା ଯାଉଛି ଆପଣମାନଙ୍କ ପ୍ରତି। ଆଉ ଚାଲନ୍ତୁ ଭାଇ, ଆଜି ଯେହେତୁ 12ଟା ପରେ ହେଇଗଲାଣି ବର୍ତ୍ତମାନ, ତ 12ଟା ନୁହେଁ, ଗୋଟେ ପାଖାପାଖି ହେଲାଣି ପ୍ରାୟତଃ। ଭାଇ, ମୋ ତଣ୍ଟି ବସିଗଲାଣି, କଥା କହିତେ ବି ପାରୁନି ଭାଇ। ଆପଣମାନଙ୍କ ସହିତ କଥା ହେବା ପାଇଁ ମୋତେ ମାନେ କେମିତିଆ ଲାଗୁଛି ମାନେ ଜାଣିଥିବେ। ଆଉ ଚାଲନ୍ତୁ, ଦେଖିପାରୁଥିବେ ମୋର ଆଜି ତ ଯାହା ଯେତିକି ଆପଣ ଦେଖିଥିଲେ, ଇଏ ହେଲା ମୋର ଯେହେତୁ କହିବାକୁ ଗଲେ ଆଜି ସକାଳ ଆସିକି ପାଣି ଟିକେ ଢାଳିଲି। ସକାଳୁ ଭୋରୁ ଆସିକି ଦେଖିଥିବେ ଯେତିକି ମାନେ ପୋଇ ଗଛ ଯେତିକି ପାଣି ଢାଳିଲି, ଆଉ ହେଲା ଲଙ୍କା ତୋଳିଲି, ପୁଣି ପୋଇ ଗଛ ଆପଣଙ୍କୁ ଦେଖେଇଲି ପୁଣି। ଆଉ ଇଏ ସବୁ କାମ ଆଜି କରୁଥିଲି ଯେତିକି ବି। ଆଉ ତାପରେ 9:30 ପରେ ହୋଲି ଖେଳିବି କ'ଣ, 9:30 ପରେ ମୁଁ ଗାଧେଇଲି। ଗାଧେଇକି ଗଲା ପରେ ଆପଣ ଜାଣିଥିବେ ଯେହେତୁ ଗାଧେଇକି ଗଲା ପରେ ନିଜେ ସେଠି ଯାଇକି ଘର କତିରେ ଖୁଆଖୁଇ କଲି। ଆଉ ହୋଲି ଖେଳ ସେତେବେଳେ ଆରମ୍ଭ ହେଇଗଲାଣି ପୁରା। ଆଉ ହୋଲି ଖେଳ ଆରମ୍ଭ ହେଇଗଲାଣି ସେତେବେଳେ। ଆଉ ମୁଁ ତାପରେ ଖାଇକି ପ୍ରାୟତଃ 10:30 ପାଖାପାଖି ହେଲା ସେତେବେଳେ ଟାଇମ୍ରେ। ତ ପୁଣି ପଳାଇଲି ବିଲକୁ ଭାଇ। ବିଲକୁ ଆସିକି ବର୍ତ୍ତମାନ ସୁଦ୍ଧା ଯାଇନି, ପାଣି ପିଇତେ ବର୍ତ୍ତମାନ ଯିବି ବୋଲି ଭାବୁଛି ଭାଇ। ଆସିକି ଗୋଟେ ହେବା ଗଲାଣି। ତ ଏଇ ଦେଖିପାରୁଥିବେ ଆମର ଭାଇ ମୋ ଫାର୍ମିଂରେ ବସିଛି ଏଯାଏଁ। ତ ସମସ୍ତେ ହୋଲି ଖେଳି ବର୍ତ୍ତମାନ ସବୁଆଡ଼େ ମାନେ ସୁନସାନ ଲାଗୁଛି ପୁରା ଭାଇ। 12:30 ହେଲା ମାନେ ଯେମିତି ଯୁଆଡ଼େ ଯୁଆଡ଼େ ଯିଏ ଗାଧେଇ ପାଧେଇକି ଆଇଲେ, ଯିଏ ହୋଲି ଖେଳୁଥିଲେ, ସେମାନେ ଖାଇ ଖୁଆଇକି କୁଆଡ଼େ ଶୋଇଗଲେନି କି ତାଙ୍କୁ ସେ ଫଟୋ କ'ଣ ଭାଇ। ହୋଲି ଖେଳ ବା ସମସ୍ତଙ୍କୁ ଖୁସି ଯେହେତୁ ହୋଲି ଖେଳ। ଆଉ ଯେହେତୁ ଆପଣ ଜାଣିଥିବେ, ଯେହେତୁ ଆମେ ଏଇଠି ମୋ ଦାଦାର ମୋର କଥା ହେଉଥିଲୁ, ହୋଲି ଖେଳରେ କାହାରିକୁ ଜବରି କରାଯାଏ ନାହିଁ, ଏଇଆ ହେଲା କଥା। ସେମିତି କହୁଥିଲା ମୋ ଦାଦା ତାର। ମୁଁ କହିଲି ହଁ, ଯାହାର ଇଚ୍ଛା ସିଏ ହୋଲି ଖେଳିବ, ଯାହାର ଇଚ୍ଛା ନାହିଁ ତାର ନ ଖେଳିବ, କିଛି ଅସୁବିଧା ନାହିଁ। ଆଉ ଆମର ହିନ୍ଦୁର ଅଛି ନିହାତି ହିଲୁ ମାନେ ହୋଲି ଆପଣ ନିହାତି ଯଦି ନ ଖେଳିଲେ ବି ହାତରେ ନିହାତି ଟିକେ ନେବେ ନା ନାହିଁ, ଇଏ ହେଲା କଥା ଭାଇ। ଚାଲ, ମୁଁ ହୋଲି ବିଷୟରେ ଆଜି ତ ବିଶେଷ ମୁଁ ଆପଣଙ୍କୁ କହିବିନି। ଯାହା ହଉ, କେମିତି ଖେଳିଲେ ଆପଣ ହୋଲି ନିହାତି ଆପଣମାନେ ମାନେ କମେଣ୍ଟ ପ୍ୟାଡ଼ରେ ନିହାତି ଦେବେ ଆପଣମାନେ ବି।
ଆଉ ଯେତିକି ବି ଆଉ ଯଦି ନୂଆ ଆସିଥାନ୍ତି ଭାଇମାନଙ୍କୁ ମୁଁ ତାଙ୍କୁ ସ୍ୱାଗତ କରିବି। ଯେହେତୁ ଆପଣମାନେ ଭାଇ ତଣ୍ଟି ଶୁଖିଗଲାଣି ଭାଇ କହି କହିକା ଭାଇ, ପରଦିନ ଆପଣ ଜାଣିଥିବେ ଯେହେତୁ ଭାଇ ମୋ କଣ୍ଠ ବି ଟିକେ ଅଲଗା ହେଇଗଲାଣି ଭାଇ। ପରଦିନ କ'ଣ ହେଲା ନା, ରାତି ମଡ଼ଉଥିଲି ପାଣି, ଆପଣ ଜାଣିଥିବେ ଯେହେତୁ ପୁଟଳ କିଆରଟା ସେଇଟାରୁ ତ ମୋ କ'ଣ ହେଇଗଲା କି ମୋ ତଣ୍ଟି ଫଣ୍ଟି ଭାଇ, ଆଉ କଥା ମାନେ କହିବା ଦେଖ କେମିତି ବାହାରିଛି, କ'ଣ ଖାଇଛି ଆଉ ପୁରା କଣ୍ଠ ସୁର ଭଳିଆ ବାହାରିଲାନି। ଚାଲନ୍ତୁ ଭାଇ, ଏମିତି ହେଲା କଥା। ଆଉ କାଲିକି ଯିବା, ଯେହେତୁ ଆମର ବିଲାତିଟା ଆଜି 4ଟା ବେଳେ ତୋଳିମି, ନିହାତି ଆପଣଙ୍କୁ ବି ଦେଖେଇବି। ଆଉ ଚାଲ ବନି ରୁହ। ତାହେଲେ ନୂଆ ଯଦି ଭାଇମାନେ ଆସିଥାନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ ସବୁ ଚାଷୀ ଭାଇମାନେ ଯାହା ବି ପଚାରିବେ, ଯାହା ବି ମୁଁ ଚାଷ କରୁଛି ଆପଣମାନଙ୍କୁ, ଆଉ ଯାହା ବିଷ ସାରଠୁ ନେଇକି ଆପଣମାନଙ୍କୁ ଯାହା ବି A to Z ଯାଏଁ ଆପଣମାନଙ୍କୁ ସବୁ ଟୋଟାଲ୍ ଡିଟେଲ୍ସ କହିବାକୁ ମୁଁ ଚେଷ୍ଟା ଚଲେଇଛି। ଆଉ ସମସ୍ତେ ଚାଷୀ ଭାଇ ଯଦି ନୂଆ ବି ଆସିଥାନ୍ତି, ଆପଣମାନଙ୍କୁ ସ୍ୱାଗତ କରିବୁ ମୋ ଗ୍ରୀନ୍ ପରିବାରକୁ ଭାଇମାନଙ୍କୁ। ଆଉ ଆପଣ ବି ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ଆପଣ ବି ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ ବି ସାହାଯ୍ୟ କିଛି ମିଳିବ। ସବୁ ଚାଷୀ ଭାଇ ଓଡ଼ିଶାର, ଅଲ୍ ଓଡ଼ିଶାର ଭାଇମାନେ ଆମର ଯେତିକି ବି ଦେଖୁଛନ୍ତି ଚାଷୀ ଭାଇମାନେ, ସମସ୍ତଙ୍କୁ ଟିକେ ହେଲ୍ପ ମୁଁ ପହଞ୍ଚାଇବା ପାଇଁ ନିହାତି ପ୍ରୟାସ ଚାଲିଛି। ଆଉ ଆପଣମାନଙ୍କ ବାକି ରହିଲା ଆପଣମାନଙ୍କ ସପୋର୍ଟ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ସାଙ୍ଗମାନଙ୍କ ପାଇଁ କିଛି ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ସେୟାର ବଟନ୍ ଦବାଇକି ଆପଣମାନେ ଯାଇକି ସେୟାର କରିପାରିବେ ଆମ ଭିଡ଼ିଓ, କିଛି ଅସୁବିଧା ନାହିଁ ଆଜ୍ଞା। ତାକି ଆମର ଯେତେ ବି ମେମ୍ବର ହେବେ ଅଧିକ, ସେତେ ଆମର ଯେହେତୁ କେମିତି ଆଗକୁ ଆମର ପହଞ୍ଚେଇବା, ଯେତିକି ବି ମୋର ହେଲ୍ପ ଯେତିକି ପହଞ୍ଚେଇବା କଥା ନିହାତି ପହଞ୍ଚେଇବେ। ଅଧିକ ହେଲେ ସିନା ମେମ୍ବର ଭାଇ ଯେତିକି ବି ପହଞ୍ଚେଇ ପାରିବା। ତ ଚାଲ ଭିଡ଼ିଓରେ ବନି ରୁହ, ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଭାଇ। ଆଜି ହେଲା ଭାଇ ହୋଲି, ଟିକେ ଲାଇକ୍ କରିଦେବେ ସମସ୍ତେ ଖୁସିରେ ଭାଇ। ମୁଁ ଚାଷୀ ଭାଇ, ଆଉ ସମସ୍ତେ ଆମେମାନେ ଚାଷୀ ଭାଇ। ତ ଚାଲନ୍ତୁ, ଇଏ ହେଲା କଥା ଭାଇ। ଆମର କେତେବେଳେ ଛୁଟି ମିଳେନି, ଆପଣ ଜାଣିଥିବେ, ଯେହେତୁ ହୋଲି ଟାଇମ୍ ଗଲା ଭାଇ, ହୋଲି ପରେ କ'ଣ କରିବ ଭାଇ? ସେଇ ବିଲରେ ଖଟିବା। ଚାଲ ବନି ରୁହ ଭାଇ। ତ ଗାଇସ୍ ଦେଖିପାରୁଥିବେ, ଯେହେତୁ ଆସିକି ଖାଇକି ଆସିକି ତ ବିଲାତି ଗୋଟେ ଟ୍ରେ ଭଳିଆ ପ୍ରାୟ ହେବ ସେଠି, ଆଉ ତଳକିଆରେ ଟିକେ ଦୁଇଟା ତୋଳିବା। ଆଉ ଭାଇ ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ, ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଯାଇଥିଲି ଟିକେ ବଜାରକୁ, ଏଇ ସାର୍ଟ ପ୍ୟାଣ୍ଟ ଯେମିତି ପିନ୍ଧିଦେଲି, ସାର୍ଟ ପିନ୍ଧିଦେଇଛି ଖାଲି, ଆଉ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି ଭାଇ। ଆଉ ଇଏ ହେଲା କଥା। ଆଉ ଚାଲ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ନୂଆ ଭାଇ ଆସିଥାନ୍ତେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କୋଣେ କୋଣେ ଥିବା ଚାଷୀ ଭାଇମାନଙ୍କ କତିକି ହେଲ୍ପ କିଛି ପହଞ୍ଚି ପାରିବ। ତ ଇଏ ଟମାଟୋ ଯେହେତୁ ଆପଣ ଜାଣିଥିବେ, ଟମାଟୋ ଭାଇ ସରିଲାନି, ଆଉ ସରିକି ବର୍ତ୍ତମାନ ଯାହା ଗୋଟେ ଗୋଟେ ରୁଡ଼ିଆ ମୁଡ଼ିଆ ବାହାରୁଛି, ଗୋଟେ ଗୋଟେ ଛୋଟିଆ ମୋଟିଆ ବାହାରୁଛି ଏସବୁ। ଯେହେତୁ ବଜାରକୁ କାଲି ସକାଳୁ ଯିବି, ଆଉ ବଜାର ଯାଇକି ଦେଇ ଆସିବି, ଯାହା 100 ହଉ 200 ହଉ ଯାହା ହେଲେ ଦେଇକି ଆସିବି। ଯେହେତୁ 200 ବୋଲିକା କୁହନ୍ତି, ଆଉ ନୂଆ ବାଡ଼ି 200 ଭଳିଆ, 200 ଟ୍ରେ ନୂଆ ବାଡ଼ି, ଆଉ ପୁରୁଣା ବାଡ଼ି ହେଲେ 100 ଟଙ୍କା 120 ଟଙ୍କା ଏମିତି ଦେଉଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ତାହେଲେ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ନିହାତି ଭାଇ। ଭାଇ ଲାଇକ୍ କର, ଲାଇକ୍ ପାଇଁ ଆପଣଙ୍କୁ ପଇସା ପଡ଼ୁନି। ଆଉ ଦେଖିପାରୁଥିବେ ଏଇଟା ବି ଗୋଟେ ଗୋଟେ କମ୍ ସେ କମ୍ ବାହାରିବ, ଗୋଟେ ଗୋଟେ ବିଲାତି ଯାହା ଅଛି ଗୋଟେ ଗୋଟେ ଯାହା ବାହାରିବ। ପୁରା ଏଇ ମୁଣ୍ଡ ଯାଏଁ ଦେଖିବା ତୋଳିମି। ପ୍ରାୟତଃ ଗୋଟେ ଟ୍ରେ କହିଲି, ଆମର ଏଇ ଯେଉଁ ଗୋଟେ ବାଲ୍ଟି ଧରୁଛି, ଗୋଟେ ବାଲ୍ଟିରେ ପ୍ରାୟତଃ ହେବ ଗୋଟେ ବାଲ୍ଟି। ଆଉ ଏଇଗୁଡ଼ା ଦେଖିବା ତୋଳିକି ମୁଁ ଏତିକି ଆଜି ତୋଳିବି, ଆଉ କାଲି ସକାଳେ ପୁଣି ଯିବାକୁ ପଡ଼ିବ ମାର୍କେଟ। ମାର୍କେଟ ବି ଆପଣଙ୍କୁ ଦେଖେଇବି ଯାହା କାଲି ସକାଳେ। ତ ଚାଲ ଭିଡ଼ିଓ ଏଇଠି ରଖୁଛି। ଜୟ ଯବାନ ଜୟ କିଷାନ ଭାଇମାନେ।